କ୍ୟାପିଟାଲ ହସ୍ପିଟାଲ ଫୁଟପାଥରେ ଜଣେ ପ୍ରସୂତି ପ୍ରସବ କରିବା ଦିନ ରାତିରେ କ'ଣ ଘଟିଥିଲା, ସେ ନେଇ ମୁହଁ ଖୋଲିଛନ୍ତି ମହିଳାଙ୍କର ମା। କହିଛନ୍ତି, ସେଦିନ ରାତିରେ ଘଟିଯାଇଥିବା ପୁରା ଘଟଣାର କାହାଣୀ ଆଜି କନକ ନ୍ୟୁଜ୍ରେ କହିଛନ୍ତି ମହିଳା ଜଣକ। କେମିତି ଡାକ୍ତରଙ୍କର ଗୋଲକ ଧନ୍ଦା ଭିତରେ ଫସି ଯାଇଥିଲେ ଓ ଶେଷରେ ଖୋଲା ଆକାଶ ତଳେ ପିଲାକୁ ଦେଇଥିଲେ ଜନ୍ମ, ଦେଖନ୍ତୁ ଏ ରିପୋର୍ଟ। ରାଜଧାନୀ ଭୁବନେଶ୍ୱର କେନ୍ଦ୍ରରେ ଥିବା କ୍ୟାପିଟାଲ ହସ୍ପିଟାଲ ସାମ୍ନା ଫୁଟପାଥରେ ଜଣେ ପ୍ରସୂତି ମହିଳା ପ୍ରସବ କରିବ, ଅଥଚ ହସ୍ପିଟାଲରେ ଚିକିତ୍ସା ପାଇବନି। ଏହି ଘଟଣା ଯେତିକି ସମ୍ବେଦନଶୀଳ, ସେତିକି ସାଂଘାତିକ। ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପ୍ରକୃତରେ ଶୁକ୍ରବାର ରାତିରେ ଘଟିଥିଲା କ'ଣ, ସେଇ ମାଙ୍କଠାରୁ ଶୁଣି ନିଅନ୍ତୁ, ଯିଏ ସେଦିନ ଫୁଟପାଥରେ ପ୍ରସବ କରିଥିଲେ।
ଡାକ୍ତର କହିଲା, ତୋର ଟାଇମ୍ ହେଇନାହିଁ, ଟାଇମ୍ ହେଇନାହିଁ କହିଲା। ଆଉ ତୋର ଜୋର ହେଇଗଲା ବେଳେ ମୁଁ ଗଲି। ଗଲି ବେଳେ ସେଇ ଦିଦି କ'ଣ କହିଲା, ତୁମେ କାହିଁକି ଏବେ ଆଇଲ? ତୁମକୁ ତ ଚେକଅପ୍ ହେଇଛି, ତୁମେ କାହିଁକି ଆଇଲ? ଡାକ୍ତର 9ଟାରେ ଆସିବ, ଏମିତି କହିଲା। 9ଟାରେ ତାକୁ ଅପେକ୍ଷା କରିବ ନା ମୁଁ ମରିଯିବି? ହାଁ, ସିଏ ମୋ ନାନୀ କହିଲା, ଚାଲ ଘରକୁ ନେଇଯିବି। କହିଲା, ମୁଁ ତ ଚାଲିପାରିଲି ନାହିଁ ଆଉ।
ପ୍ରସବ ବେଦନାରେ ଛଟପଟ ହେଉଥିବା ଏହି ମାଙ୍କୁ ପ୍ରଥମେ ସମୟ ହୋଇନି ବୋଲି କୁହାଗଲା, ପରେ 9ଟା ପରେ ଆସିବାକୁ କୁହାଗଲା। ଆଉ ଏହି ଗୋଲକ ଧନ୍ଦା ଭିତରେ କଟକ ନେଇଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ହେଲେ କଟକ ଯାଇ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥିଲା।
ମୋ ନାନୀ ମାନେ ଏଇମାନେ କହିଲେ, ଏତେ ଟଙ୍କା କାହିଁକି ଦେବୁ? ମୁଁ କହିଲି, ଏତେ ଟଙ୍କା କାହିଁକି, ଯାହା ହେଲେ ବି ମୁଁ ପଳେଇବି ଘରକୁ। ଆଉ ସେଇଠି ଆଉ ଚାଲିପାରିଲି ନାହିଁ। ନା, ମୁଁ ସେଇଠି ପିଲାଟା ଜନ୍ମ ହେଇଗଲା, ଆଉ କ'ଣ ଆସିପାରିବି?
ତମକୁ ଆଉ ଭିତରେ ହସ୍ପିଟାଲ ଭିତରେ ପୁରେଇଲେନି?
ନାଇଁ, ସାର୍ ମାନେ ଆସିଥିଲେ PCR, ସେମାନେ ପୁରେଇଲେ, ସେଇ ଲିଫ୍ଟରେ ଉଠେଇଲେ, ତାର ନାଡ଼ି କାଟିଲେ, ସବୁ କଲେ।
ତାପରେ ଛାଡ଼ିଲେ?
ହୁଁ।
ଆଇଲେ କେମିତି?
ଆଇଲୁ ଆମେ ସକାଳେ ଅଟୋରେ।
ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଆମ୍ବୁଲାନ୍ସ ନେଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ପାନା। ହେଲେ ହସ୍ପିଟାଲରେ ପହଞ୍ଚିବା ପରେ ସେଇ ଚିକିତ୍ସା ମିଳିନଥିଲା, ଯାହା ଜଣେ ପ୍ରସୂତି ମହିଳାଙ୍କୁ ମିଳିବା କଥା ବୋଲି ପାନାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି।
ଆମ୍ବୁଲାନ୍ସ ଆମକୁ ଆଡ଼ମିସନ୍ କଲେ, ଏଇ ଆମ୍ବୁଲାନ୍ସ ବାଲା ଆମକୁ ଆଡ଼ମିସନ୍ କଲେ। ଡାକ୍ତର ପାଖକୁ ଚେକ୍ କଲୁ। ଡାକ୍ତର କହିଲେ, ନା, ତୋର ସମୟ ହେଇନି ର। ଡାକ୍ତର କହିଲେ ଯେ ତୋର ସମୟ ହେଇନି। ତାପରେ ଏଇଠୁ ସେଇ ଦୋକାନ ଏତିକି ଯାଇଛୁ, ବାଟରେ କାହିଁକି ଜନ୍ମ କଲା? ଏଇ ଦୋକାନ ଏତିକି କାହିଁକି ଜନ୍ମ କଲା? ମାନେ ଆମେ କ'ଣ ବାଟ କଡ଼ ଲୋକ? ଭିକ ମାଗୁଛୁ, ମନ୍ଦିରରେ ଖାଉଛୁ। ଆମେ କ'ଣ ବାଟ କଡ଼ ଲୋକ? ଆମେ ବାଟରେ ଦାଣ୍ଡରେ ଭିକ ମାଗୁଛୁ ବୋଲି ଆମର ଗୋଟେ ଇଜ୍ଜତ ଅଛି। ଆମେ ଗୋଟେ ମଣିଷ।
ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ ସବୁ ଦୋଷ ଲଦି ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ସେ ସମୟରେ ଉପସ୍ଥିତ ଥିବା ଡାକ୍ତର କହୁଛନ୍ତି ସେ ଓଟିରେ ଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି କାହାକୁ ନ ଜଣାଇ ରୋଗୀ ଚାଲି ଯାଇଥିଲେ।
5ରୁ ରାତି 10 ତକ ମୁଁ ଓଟିରେ ହିଁ ଥିଲି। ତ ସେଠୁ ଆସି ସାର୍ ଲେବର ରୁମ୍ରେ ଥିଲେ, ସାର୍ ଦେଖିଛନ୍ତି, କିଛି ଅସୁବିଧା ହେଇଥିଲେ ମୋତେ ଇନଫର୍ମ କରିଥାନ୍ତେ। ତ ଯେହେତୁ କିଛି ଅସୁବିଧା ନଥିଲା, ସେ ଇନଫର୍ମ କରିନାହାନ୍ତି ମୋତେ। ତ ମୋର କିଛି ଆଇଡ଼ିଆ ବି ନାହିଁ, ମୁଁ ପରେ ଜାଣିଲି।
ପେସେଣ୍ଟ ଆସିଲା ପରେ ତାକୁ କୁହାହେଇଛି, ତୋର ଏବେ ଜଷ୍ଟ ହେଇ ଟାଇମ୍ ହେଇନି, କିନ୍ତୁ ରୁହ ଏଇଠି, ଏଇଟା ପଞ୍ଚମ ଗର୍ଭଟା କେତେବେଳେ ହେଇଯାଇପାରେ, ତାକୁ କୁହାହେଇଛି। ଆଉ ତା ଆଟେଣ୍ଡାଣ୍ଟ କୁହାହେଇଛି ସେ ଯାଇକି ତଳୁ ଟିକଟ ଆଣିବା ପାଇଁ। ଟିକଟ ଆଣିଲେ ଆମେ ଆଡ଼ମିସନ୍ କରିବୁ। ସେ ବୋଧେ ଭଲ ବୁଝିପାରୁନି ସେ ବିଷୟରେ କ'ଣ, ସେ ଚୁପଚାପ ହେଇ ପଳେଇଛି।
ରୋଗୀଙ୍କ ଅଭିଯୋଗ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସଫେଇ ଭିତରେ ପ୍ରଶ୍ନ ଉଠୁଛି, ଚିକିତ୍ସା ପାଇଁ ଯାଇଥିବା ଜଣେ ରୋଗୀଙ୍କୁ ଚିକିତ୍ସା ମିଳିପାରିଲାନି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।